ମଣ୍ଡିରେ ପଡ଼ି ରହିଛି ଧାନ। ଶୀତ କାକରରେ ଦିନରାତି ମଣ୍ଡି ଜଗି ରହିଛନ୍ତି ଚାଷୀ। କାଲିମେଳା ବ୍ଲକର ସାଲମାରିକୋଣ୍ଡା ମଣ୍ଡିରେ ଅବ୍ୟବସ୍ଥା, ଯୋଗାଣ ବିଭାଗର ଭୁଲ ପାଇଁ ଚାଷୀମାନେ ହଇରାଣ ହେଉଛନ୍ତି। ଟାର୍ଗେଟ ଠାରୁ ଅଧିକା ଧାନ କିଣାକୁ ନେଇ ଟୋକନ ଇସ୍ୟୁ ହୋଇଥିବାରୁ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଧାନ ମଣ୍ଡିରେ ଗତକାଲିଠାରୁ ଧାନ କିଣା ବନ୍ଦ ରହିଥିବା ବେଳେ ଚାଷୀମାନେ ତାଙ୍କର ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ସୂଚନା ଅନୁସାରେ ସାଲମାରିକୋଣ୍ଡା ଧାନ ମଣ୍ଡିରେ ଗତ 20 ତାରିଖରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଲ୍ୟାମ୍ପ ମାଧ୍ୟମରେ 2000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଟାର୍ଗେଟ ରହିଥିଲା। ହେଲେ ଭୁଲବଶତଃ ଯୋଗାଣ ବିଭାଗ 4000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଚାଷୀମାନଙ୍କ ପାଇଁ ଟୋକନ ଇସ୍ୟୁ କରିଥିଲେ। ଚାଷୀମାନେ ସେହି ଅନୁସାରେ ମଣ୍ଡିକୁ 4000 କ୍ୱିଣ୍ଟାଲ ଧାନ ଆଣି ଜମା କରିଥିଲେ। ହେଲେ ଟାର୍ଗେଟ ପୂରଣ ହୋଇଯିବାରୁ ବଳକା 2000 କ୍ୱିଣ୍ଟାଲ ଧାନ କିଣାଯାଇ ପାରିନଥିଲା। 27 ତାରିଖ ଦିନ ସେଠାରେ ଦ୍ୱିତୀୟ ମଣ୍ଡିରେ 2000 କ୍ୱିଣ୍ଟାଲ ଧାନ କିଣାଯିବାକୁ ପୁଣି ଟୋକନ ଇସ୍ୟୁ ହୋଇଥିଲା। କିନ୍ତୁ ପୂର୍ବ ମଣ୍ଡିର ଧାନ ଏପର୍ଯ୍ୟନ୍ତ ଉଠିନଥିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତୁରନ୍ତ ଟୋକନ ଇସ୍ୟୁ ହୋଇଥିବା ସମସ୍ତ 4000 କ୍ୱିଣ୍ଟାଲ ଧାନକୁ କିଣାଯାଉ ବୋଲି ଜିଦ୍ ଧରି ମଣ୍ଡିରେ ଚାଷୀମାନେ ହୋହାଲ୍ଲା କରିଥିଲେ।
ଆଙ୍ଗୁରକୋଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲମେରକୋଣ୍ଡା ମଣ୍ଡିରେ 4000 କୁଇଣ୍ଟାଲ ଧାନ କିଣିବା ପାଇଁ ଯେଉଁ ଟୋକେନ୍ ସରକାରଙ୍କ ତରଫରୁ ଦିଆଯାଉଛି ଚାଷୀମାନଙ୍କୁ, ସେ 4000 ପରିବର୍ତ୍ତେ 2000 କୁଇଣ୍ଟାଲ ଧାନ ନିଆଯାଉଛି। ତେଣୁ ଚାଷୀମାନଙ୍କର ଦାବି ରହିଛି ଯେ 4000 କୁଇଣ୍ଟାଲ ଯେଉଁ ଟୋକେନ୍ ପାଇଛନ୍ତି ସେ ଧାନ ନିଆଯାଉ, ନତୁବା ସପ୍ତାହକୁ ଦୁଇଟି ମଣ୍ଡି କରାଯାଉ କିମ୍ବା 4000 କୁଇଣ୍ଟାଲ ଟାର୍ଗେଟ୍ ଦିଆଯାଉ ବୋଲି ଚାଷୀମାନଙ୍କର ଦାବି ରହିଛି।
ଗତ 20 ତାରିଖରେ ମାଣ୍ଡି ହେଇଥିଲା। ସେ ମାଣ୍ଡିରୁ ଧାନ ଉଠାଇବା ପାଇଁ କଟନୀ ଚଟନି ବି କରାଯାଉଛି। ଏଠି ଗୁମସ୍ତାମାନେ ବି ପଇସା ମାଗୁଛି ଚାଷୀଠୁ। ଆମେ ଚାଷୀ ଲୋକ, ଆମେ କାହିଁକି ଗୁମସ୍ତାଙ୍କୁ ପଇସା ଦେବି? ଆଉ କଟନୀ ଚଟନି ଆମେ କାହିଁକି କରିବୁ? କାହିଁକି ନା 5 କିଲୋ 7 କିଲୋ ଯାଏ କଟନୀ ଚଟନି ହେଉଛି, ଏଇଟା ଆମେ ଦେଇପାରିବୁ ନାହିଁ। ଆଉ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଉଛି, ଆମର ଯେଉଁ ଜେନେରେଟ୍ ହେଉଛି ଟୋକନ, ସେଇ ଟୋକନ ଯାକର ଜେନେରେଟ୍ ଯାକ ସେଇଦିନ ଧାନ ଉଠାଇବା ଦରକାର। ତା ପାଇଁ ଆମେ ଆଜି ସମସ୍ତେ ମିଶିକି ଆନ୍ଦୋଳନକୁ ଓହ୍ଲାଉଛୁ ଏବଂ ମାଣ୍ଡିରେ ଆନ୍ଦୋଳନ କରୁଛୁ। ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣୁ, ମାନୁ ଏବଂ ଆମର ଧାନ ଯେଉଁ ମାଣ୍ଡିରେ ଯେଉଁ ଦିନ ଯେଉଁ ଧାନ ଯାଉଛି ସେଟା ନେବା ଦରକାର। ଏଇଟାই ଆମର ଦାବି।
20 ତାରିଖ ଦିନ ମଣ୍ଡିର ବହୁତ ଟୋକେନ୍ ପଳେଇ ଆସିଥିବାରୁ 2000 କୁଇଣ୍ଟାଲ ପର୍ଯ୍ୟନ୍ତ କିଣାଯାଇଥିଲା। ତାପର ନେକ୍ସଟ ଟୋକେନ୍ ଯାକ ଆଜି ଡେଟ୍ରେ ପରଚେଜ୍ ହେଉଛି। ହେଲେ ଆଜିର ଡେଟ୍ରେ ମଧ୍ୟ ଗୁଡ଼ାଏ ଟୋକେନ୍ 27 ତାରିଖରେ ପଳେଇ ଆସିଛି, ଯାହାଫଳରେ ଏଇ ସମସ୍ୟାଟା ମାନେ ଉପୁଜିଛି। ସେମାନଙ୍କର ଗୋଟେ ଲିଖିତ ଦରଖାସ୍ତ ଦେଇଛନ୍ତି ଯେ ଗୋଟେ ସାଲମାରିକୋଣ୍ଡା ମଣ୍ଡିରେ ଏଇଦର କାପାସିଟି ବଢ଼ାଯାଉ, ନଚେତ୍ ଆମର ସପ୍ତାହକୁ ଦୁଇଟା ମଣ୍ଡି କରାଯାଉ। ଏଇ ଭିତରେ ଆମକୁ ମଧ୍ୟ ଗୋଟେ ଲିଖିତ ଦେଇଛନ୍ତି ଚିଠା। ଆମେ ସେଇଟା ଉପର ଲେଭେଲରେ ଆମ CS ସାର୍ଙ୍କୁ କି ଆମ ARC ସାର୍ଙ୍କୁ ସେଇଟା ଜଣେଇକି ତାର ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟିତ କରିବୁ।